ଶୁଭ ଅପରାହ୍ନ, ଗୁଡ୍ ଆଫ୍ଟରନୁନ୍ ଭିଉଅର୍ସ। ପ୍ରାୟ 35 ବର୍ଷ ତଳେ ଗୋଟେ ପାରାୟଣ ହେଉଥିଲା, ସତ୍ସଙ୍ଗ ଯେଉଁଟା କହୁଛନ୍ତି। ଜଣେ ଋଷି ବିଶ୍ରାମ ନେଉଥିଲେ। ମୁଁ କଥା ହେଉଥିଲି, ସେ ମୋତେ ପାଖକୁ ଡାକି ପଚାରିଲେ। ତା ପୂର୍ବରୁ କହିଲେ, ସମସ୍ତଙ୍କ ମଧ୍ୟରେ ବ୍ରହ୍ମକୁ ଦେଖିବାକୁ ଚେଷ୍ଟା କର। ବହୁତ ବଡ଼ କଥା ଇଏ, ବିଶାଳ କନସେପ୍ଟ ଗୋଟେ। ମୁଁ କହିଲି ଠିକ୍ ଅଛି, କିନ୍ତୁ କୁହନ୍ତୁ କାହାକୁ ଦେଖିଲେ ଆମେ ମନେ ମନେ ପ୍ରଣାମ କରିବା କଥା? ଯେମିତି ଗୁରୁଜନଙ୍କୁ ଦେଖିଲେ ପ୍ରଣାମ କରିବା କଥା, ସେମିତି ଆଉ କାହାକୁ ଦେଖିଲେ ପ୍ରଣାମ କରିବା କଥା? ବହୁତ କଥା କହିଲେ, ସେଥିରୁ ମୋର ଯେତିକି ମନେ ଅଛି, କହିଲେ ଗାଈ, ମୟୂର, ଅଶ୍ୱତଥ୍ ବୃକ୍ଷ, ଏମାନଙ୍କୁ ଦେଖିଲେ ମନେ ମନେ ପ୍ରଣାମ କରିବ, ଅତ୍ୟନ୍ତ ଦୁର୍ଲଭ ସେମାନେ। ଇଏ ତାଙ୍କରି କଥା, ମୁଁ ଖାଲି ମନେ ପକେଇ କହୁଛି ଏବେ ପିଲାମାନଙ୍କୁ ଯେ ପିଲାମାନେ ପିତା ମାତା ଗୁରୁ ବା ଗୁରୁଜନଙ୍କୁ ପ୍ରଣାମ ଯେମିତି କରୁଛ, ସେମିତି ଯେତେବେଳେ ଗାଈକୁ ଦେଖୁଛ, ମୟୂର ଦେଖୁଛ, ଅଶ୍ୱତଥ୍ ବୃକ୍ଷ ଦେଖୁଛ, ମନେ ମନେ ପ୍ରଣାମ କର, କଲ୍ୟାଣ ପ୍ରାପ୍ତ ହେବ।